ମାଗି ଖାଉଛନ୍ତି। ହଇ, ମାଗି ନୁହଁ, ମ୍ୟାଗି। ମ୍ୟାଗି ସେଇଟା ବି ଆମ ଟ୍ରାଡିସନ। ତମେ କେମିତି କହୁଛ ଓଡ଼ିଆ? ଆଜ୍ଞା, ପ୍ରକୃତ କଥା, ଆଗରୁ ଘରକୁ କୁଣିଆ ଆସୁଥିଲେ, ଆମର ପଖାଳ କି ଚୁଡ଼ା ଗୁଡ଼ ଦହି ଏସବୁ ଖାଇବାକୁ ଦଉଥିଲେ, କି ଏଣ୍ଡୁରି ପିଠା, ଗଇଁଠା ପିଠା ଏସବୁ ଖାଇବାକୁ ଦଉଥିଲେ। କିନ୍ତୁ ଏବେ ଆମେମାନେ ମ୍ୟାଗି, ଚାଉମିନ, ଫରେନ୍ ସଂସ୍କୃତିକି ଆଦରି ନେଲେଣି। ଆଜିକାଲିର ବୋହୂମାନଙ୍କୁ ପଚାରିବେ, ପୋଡ଼ ପିଠା ପାଟିରେ ପଶିବନି, ସେ କହିବେ ପାଡ଼ ପିଠା। ଗଇଁଠା ପଶିବନି, ଗୋଇଠା। ଇରେ ଗୋଇଠା ନା ଥମଣି। ତ ଧୀରେ ଧୀରେ ଆମ ମା ମାନେ ଯେତେବେଳେ ସବୁ ମାନେ ଚାଲିଯିବେ, ଇଏ ଓଡ଼ିଶାର ସଂସ୍କୃତି ଲୋପ ପାଇବ, ମୋର ଯା ବିଶ୍ୱାସ। କାରଣ ଆମ ସ୍ତ୍ରୀ ମାନେ ଏଗୁଡ଼ା କେହି କିଛି ପାରିବେନି। ତେଣୁ ଗୋଟା ଗୋଟା ଟ୍ରେନିଂ ସେଣ୍ଟର ହଉ, ପୋଡ଼ ପିଠା କେମିତି ହବ, ଗଇଁଠା ପିଠା କେମିତି ହବ, ନହେଲେ ଓଡ଼ିଶାର ସଂସ୍କୃତି ଧୀରେ ଧୀରେ ଲୋପ ପାଇବ। ତ ଆପଣମାନେ ଆଗରୁ ଦେଖିଥିବେ, ବରଯାତ୍ରୀ ଯାଉଥିଲେ, ରାତି ସାରା ବାଜା ବାଜୁଥିବ, ସକାଳକୁ ବର ଯାଇ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଆରେ ମାଧବ, ବରଯାତ୍ରୀ ଯିବୁ କିରେ, ତାଙ୍କର ଏ ବ୍ୟବସ୍ଥା ଅଛି, ନହେଲେ ଯିବିନି। ଆପଣମାନେ ଦେଖିବେ, ବରଯାତ୍ରୀରେ ଲୋକ ନାଚୁଥିବେ, ହଠାତ୍ ଲାଗିବ ଯେ ନନ୍ଦନକାନନରୁ 300 ସାପ ପଳେଇ। ଏପଟେ ଯଦି ଦେଢ଼ଶୁର ନାଚୁଥିବ ନାଗିନି ନାଗିନି, ସେପଟେ ମାନେ ଆଉ ଗୋଟେ ଦିଅର ନାଚୁଥିବ, ମାନେ ଗୋଟେ ଡ୍ରେନରେ ପଡ଼ିକି ନାଗ ହେଇ ଗଡ଼ିବ, ମାନେ ସାପ ପ୍ରବଳ। ଆଗରୁ ପୁଅ ପିଲା ନାଚୁଥିଲେ, ବର୍ତ୍ତମାନ ଝିଅ ପିଲା ନାଚିଲେଣି। ତେଣୁ ଧୀରେ ଧୀରେ ସଂସ୍କୃତି ଆମର ଅପଚୟ ହେଲା। ମୁଁ ଦିନେ ହାଇଦ୍ରାବାଦ ସୁଟିଂ ଯାଇଥାଏ, ମୁଁ କହିଲି, ଭାଇନା, ଏଟା କଣ ଲେଖା ହେଇଛି? ପ୍ରକୃତରେ ଲେଖା ହେଇଥିଲା ମା ଶିବାନୀ ଶାଢୀ ସେଣ୍ଟର। ସିଏ ତାଙ୍କ ଭାଷାରେ ମତେ କହିଲେ, ଏମ୍ମା ఎందుకు గడిపోయింది మా ఈడికి ଶିବାନୀ ସେଣ୍ଟର। ମୁଁ କହିଲି, ଇଏ କଥାବାର୍ତ୍ତା କରୁଛି ନା ମୋ ରଡ ଗଡ ଫୋପାଡୁଛି? କିନ୍ତୁ ଆମେ ଓଡ଼ିଆ ଲୋକ, ଇଂଲିଶରେ ଲେଖିଥିବା, ଆମେ ଲେଖିଥିବା ମା ଶିବାନୀ ଶାଢୀ ସେଣ୍ଟର। ଓଡ଼ିଆ ଭାଷା ଧୀରେ ଧୀରେ ଦୋକାନ ବଜାରରୁ ମଧ୍ୟ ହଟିବାକୁ ଲାଗିଲାଣି। ତେଣୁ ମୋର ଅନୁରୋଧ, ଧୀରେ ଧୀରେ ଓଡ଼ିଆ ଭାଷାକୁ ଆଦରି ନିଅନ୍ତୁ, ନହେଲେ ଓଡ଼ିଶାର ସଂସ୍କୃତି ଦିନେ ଲୋପ ହେଇଯିବ। ଆଉ ଗୋଟେ ଉଦାହରଣ ଦେବି। ଆଗରୁ ଆପଣମାନେ ଗୀତ ଶୁଣୁଥିଲେ, ଗୀତ କେମିତି ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି। ଆମ ଜେଜେବାପା ଅମଳରେ ଗୀତ ଥିଲା, ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ।
ଭଲ ଗାଇଲେ।
ତାପରେ ଗୀତ ଚେଞ୍ଜ ହେଇକି କଣ ହେଲା? କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ଏ ଗୀତ ବାଜିଗଲା। ତାପରେ ଗୀତ କୋଉଠି ପଳେଇଲା? ଏ ନାନୀ ବଡ ଦାଣ୍ଡେ ଭିଡ ଭାରି, ଏ ଟିକେ ଏ ନାନୀ
ହସିଗଲା ନାନୀ।
ଏ ଟିକେ ହାଉଲେ ଯିବୁ, ଆସିଛି ପରା ରଥ ଯାତରା, ଆସିଛି ପରା ରଥ ଯାତରା, ବଡ ଦାଣ୍ଡରେ ଟଣା ଓଟରା, ଏ ନାନୀ ଧକ୍କା ବାଜି, ଏ ନାନୀ ଧକ୍କା ବାଜି ପଡିଯିବୁ, ଏ ଟିକେ ହାଉଲେ ଯିବୁ। ଇରେ ନାନୀ ଧକ୍କା ବାଜି ପଡିଗଲା କି ଓଲଟି ପଡିଗଲା, ତମର କଣ ଅଛି? ଗୀତ ଧୀରେ ଧୀରେ ପଳେଇଗଲା ଏଠି। ତାପରେ କୋଉଠି ଭଜନ ପଳେଇଲା? ଯଦି ଝିଅଟିଏ ମନ୍ଦିର ଗଲା, ତାକୁ ନେଇକି ଗୀତ ଲେଖା ହେଲା, ଆଜି ସୋମବାର, ଆଜି ସୋମବାର, ଆମ ନିଧିଆ ଭାଇ ଝୁଅ ଯାଉଛି ଶିବ ମନ୍ଦିର। ଆଜ୍ଞା, ଏଇଟା ଥିଲା। ତାପରେ ଗୀତ କଣ ହେଇଗଲା? ଆଜି ସୋମବାର, ସୋମ ସୋମ ସୋମ, ଡିଜେ ଡିଜେ ଡିଜେ, ଆଜି ସୋମବାର, ଆଜି ସୋମ ସୋମ। ଯେତିକି ଥର ସୋମ କହିଲାଣି, ମଙ୍ଗଳବାର ପଳେଇ ଆସିଲା। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶ ପଡ଼ୋଶ ପଡ଼ୋଶ, DJ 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 DJ, 1 2 3, DJ DJ। ଆଜି ସୋମବାର, ଆଜି ସୋମବାର, ଆମ DJ DJ DJ, 1 2 3, DJ DJ DJ। ତ ଆଗରୁ ଆପଣମାନେ ଶୁଣୁଥିବେ ଭଜନରେ ଝେ ଝେ, ବର୍ତ୍ତମାନ ଆସିଗଲା ଡିଜେ। ତ ଧୀରେ ଧୀରେ ସଙ୍ଗୀତ ମଧ୍ୟ ଲୋପ ହବାକୁ ବସିଲାଣି। ଧୀରେ ଧୀରେ ଓଡ଼ିଶାର ସଂସ୍କୃତି ପରିବର୍ତ୍ତନ ହବାକୁ ବସିଲାଣି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ଓଡ଼ିଶାର ଓଡ଼ିଆ ଅକ୍ଷର ଭଳିଆ ଅକ୍ଷର ବୋଧହୁଏ ଭାରତ ବର୍ଷରେ କୋଉ ରାଜ୍ୟରେ ନାହିଁ। ଓଡ଼ିଶାର।
ଓଡ଼ିଆ ଭଳିଆ ରାଜ୍ୟ ଆପଣ ପାଇବେନି, ଓଡ଼ିଶାର ଖାଦ୍ୟ ଆପଣ ପାଇବେନି। ଆଗରୁ ପିଲାମାନେ ମାନେ ଘରକୁ କୁଣିଆ ଆସିଲେ କହୁଥିଲେ ନମସ୍କାର, ଦଣ୍ଡବତ, କିନ୍ତୁ ବର୍ତ୍ତମାନ କହୁଛନ୍ତି ହାଏ ଅଙ୍କଲ, ହ୍ୟାଲୋ ଆଣ୍ଟି, ତ ଥମଣିକି ଦେବି ଖୁଣ୍ଟି। ତ ମୋର ଅନୁରୋଧ, ଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି। ଅତି ଆନନ୍ଦ ଲାଗିଲା। ତେଣୁ ଆମ ଜଗନ୍ନାଥ ସଂସ୍କୃତି, ଆମେ ଓଡ଼ିଆ ପୁଅ, ଓଡ଼ିଆ ଭାଷାକୁ ଧ୍ୟାନ ଦେବା। ଯାହା ଶିଖାଯାଏ ସରସ୍ୱତୀ ଶିଶୁ ମନ୍ଦିରରେ ଓଡ଼ିଆକୁ ଧ୍ୟାନ ଦିଆଯାଉ। ତେଣୁ ବର୍ତ୍ତମାନ ସେଥିପାଇଁ ସବୁ ସ୍କୁଲ ମାନଙ୍କରେ ଇଂଲିଶ ମିଡିୟମରେ ମଧ୍ୟ ଓଡ଼ିଆ ଭାଷା ପ୍ରତି ଧ୍ୟାନ ଦିଆଗଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଓଡ଼ିଆରେ କଥା ହେବେ। ଆପଣମାନେ ଦେଖିବେ, ଟ୍ରେନରେ ଆସୁଥିବେ, ହଠାତ୍ ଆମେ ଓଡ଼ିଆ ଲୋକ ଗୋଟେ କେନ୍ଦ୍ରାପଡ଼ା।